ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହ ସମସ୍ତେ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆସନ୍ତୁ, ଆଜିର ନୂଆ ବ୍ଲଗ୍ଟି ଆମେ ଆପଣମାନଙ୍କୁ ଦେଉଛି। ଆଉ ଆପଣ ସିଂସବୁଠୁ ପଚାରିକି ବୁଝନ୍ତୁ କ'ଣ ମାନେ କେଉଁ ଜାଗା ଯିବା, କ'ଣ କରିବା, କ'ଣ ନାହିଁ, ଆପଣମାନେ ବୁଝନ୍ତୁ। ଆସନ୍ତୁ ଯିବା।
ତ ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ଯେମିତିକି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ତ ଆଜି ସେଇ ଟପିକ୍ରେ ଭିଡ଼ିଓଟି ରହିଛି। ତ ଆପଣମାନେ ବି ଆମ ହାତରେ ଆସନ୍ତୁ, ପଞ୍ଚଲିଙ୍ଗେଶ୍ୱର ବୁଲିଯିବା। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷଟି ସମସ୍ତଙ୍କ ପାଇଁ ବହୁତ ହିଁ ଶୁଭମୟ ହେଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଏ ବର୍ଷଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଆସନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ନଦୀ ଆଉ ପାହାଡ଼ର ଦୃଶ୍ୟ, ନଦୀ ଆଉ ପାହାଡ଼ର ଦୃଶ୍ୟ ଯେମିତିକି ବହୁତ ହି ଭଲ ଇଏ ରହିଛି, ଦେଖନ୍ତୁ। ତ ଆପଣମାନେ ବି ଆମ ହାତରେ ଆସନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁ, ଫୁଲ୍ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆସନ୍ତୁ ଫ୍ରେଣ୍ଡ, ଆମେ ଆପଣମାନଙ୍କୁ ଦେଖେଇବୁ ଏ ଭିଡ଼ିଓରେ।
କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ଆମକୁ କମେଣ୍ଟରେ କହିବେ। ଆସନ୍ତୁ ଯିବା ଆଗକୁ।
ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ମତେ ମୋ ପାଖକୁ ନିଅ ନା, ମୋ ମୁହଁ ପାଖକୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ। କେତେ ଯାତ୍ରୀ ଆପଣମାନେ ଦେଖିପାରୁଥିବେ।
ବ୍ୟୁଟିଫୁଲ ରୋଡ ପୁରା। ଆପଣମାନେ ବି ଆସନ୍ତୁ, ଜାଣନ୍ତୁ।
ଦେଖିପାରୁଥିବେ, ଆମେ ଚାଲିଛୁ ଏବେ ପଞ୍ଚଲିଙ୍ଗେଶ୍ୱର ରୁଟ୍ରେ। ମନ୍ଦିର ଆଉ ଅଳ୍ପ ବାଟ ରହିଛି। ଆମେ ଦେଖିବୁ, ଆପଣମାନଙ୍କୁ ଦେଖିବୁ ବ୍ୟାକ୍ ସାଇଡ଼୍ କ୍ୟାମେରାରୁ।
କହିଲେ ସେଟା ଆମେ ନେକ୍ସଟ ବର୍ଷ ଯେଉଁ ପିକନିକ୍ କରିଥିଲୁ।
ଦେଖିପାରୁଥିବେ ତ ଜନୁନି ଯେଉଁମାନେ ହେଉଛି ଫିଷ୍ଟ ବା କିଛି
ରୋଷେଇର ଯେଉଁମାନେ ଭାଇ, ଯେଉଁ ଭାଇମାନେ ରୋଷେଇର ଆୟୋଜନ କରିକି ଆସୁଛନ୍ତି, ଏଇ ଜାଗାରେ କରିପାରିବେ ଆପଣମାନେ।
ତ ଏଇ ଜାଗାରେ କରୁଛନ୍ତି।
ଫିଟ୍ ଆପଣମାନଙ୍କ ପାଇଁ କମ୍ଫର୍ଟେବଲ୍ ହବ ନିହାତି, ମୋର ଆଶା।
ତ ଆସନ୍ତୁ, ଆମେ ଯିବୁ ମନ୍ଦିର, ଦେଖିବୁ ଆପଣମାନଙ୍କୁ। ଟିକେ ମୋବାଇଲଟା ଧର, ମୋବାଇଲଟା ଧର, ମୋବାଇଲଟା ଧରି ଚାଲ।
ତ ଭାଇମାନେ, ମୁଁ ଆପଣମାନଙ୍କୁ ପଛ କ୍ୟାମେରା ଦେଖେଇଛି, କାହିଁକି ନା ଆପଣମାନେ ଆସନ୍ତୁ, କେଉଁ ଜାଗାରେ ମନ୍ଦିର ଅଛି, ସେ ଜାଗାଟା ଆମେମାନେ ଇଣ୍ଟ୍ରୋଡକ୍ସନ୍ ହେବା। ଆସନ୍ତୁ, ଆଗକୁ ଯିବା, ଚାଲନ୍ତୁ ଯିବା। କରିନେଇଥିବୁ। ଆଉ ଆମର ସିଂସବୁ ଏବେ ଆଗରେ ଚାଲିଛନ୍ତି। ଆଉ ଦେଖିପାରୁଥିବେ, ସିଂସବୁ ହ୍ୟାଲୋ ହାଇ କରୁଛନ୍ତି। ଆପଣମାନେ ଆସନ୍ତୁ, ସିଂସବୁ ସବୁ କେଉଁ ଭଳିଆ ଯାଉଛନ୍ତି, କେଉଁ ଜାଗାରେ ସେ କ'ଣ କରୁଛନ୍ତି, ଆମେ ଦେଖିବୁ। ଆସନ୍ତୁ ଯିବା।
ମାଉସୀ, କେତେ ରେଟ୍?
ଯେମିତି ସାଙ୍ଗମାନେ ଆପଣମାନେ ଜାଣିପାରିଲେ, ମାଉସୀ ଯେଭଳିଆ ରେଟ୍ କହିଲେ ସେଭଳିଆ। ଆସନ୍ତୁ ଆଗକୁ ଦେଖିବା। ଦେଖିପାରିଲେ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ପାହାଚ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ଏଇ ପାହାଚରେ ଯାଆନ୍ତୁ, କ'ଣ କହୁଛନ୍ତି ଆଗକୁ ଦେଖିବା। ଆସନ୍ତୁ।
ହଁ, ସାଡୁ ପଳେଇ ଯାଅ ଉପରେ ଆଡ଼େ ରଖନି ଆଉ।
ଏଠି ରଖ। ଏପଟେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖ। ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଉପରେ ଯେଉଁ ମନ୍ଦିରଟି ରହିଛି, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆମେ ଯିବୁ, ପାଖକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ।
ବିଶାଙ୍ଗଳି ଉପରୁ ତଳ କର, ବିଶାଙ୍ଗଳି ତଳ କର।
ଆସନ୍ତୁ ଯିବା।
ନା କି ନୁହେଁ ଧର ମାମା କଥା ବୋତଲ ଦେ। ତମେ ବାପା ଉଠେଇ। ହଁ, ଦୁଇଟା ଆମର ଦୁଇଟା କି ଆମର ଗୋଟେ ଦେଇଛି। ଏଇଠି ଫଟୋ ଅଛି ନୁ ଏ ତ ନୁହଁ।
ଲୋକେସନ ଦେଖାଅ ଟିକେ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ବହୁତ ହିଁ ଉପରକୁ ଆସିଛୁ। ଆମେ ଆପଣମାନଙ୍କୁ ଦେଖେଇବୁ ମନ୍ଦିରର ଦୃଶ୍ୟ। ଆପଣମାନେ ଆସନ୍ତୁ ଆମ ସହିତ।
କ'ଣ ଜାଣିଲେ ଆପଣମାନେ ଆମକୁ କମେଣ୍ଟରେ କୁହନ୍ତୁ। ଏଇ ଯେଉଁ କାଠ ନେଇକି ଯାଉଛନ୍ତି ମାଉସୀ, କ'ଣ ଜାଣିଲେ ଆପଣମାନେ କମେଣ୍ଟରେ କୁହନ୍ତୁ।
ଏଇ ସବୁ ବାବା ହଜିଯିବି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଦେଖିପାରୁଥିବେ। ଆମେ ଦେଖେଇବୁ ଆପଣମାନଙ୍କୁ। ଏଠାରେ ଠାକୁରଙ୍କ ଦର୍ଶନ ପାଇଁ ଦେଖିପାରୁଥିବେ ଲୋକ କେମିତି ଲାଇନ୍ ଦେଇଛନ୍ତି।
ଜୁମ୍ କର, ଜୁମ୍ କର, ଜାଗା ଜୁମ୍ କର।
ଇଏ ହେଉଛି ଆପଣମାନଙ୍କର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ
ଭଲ କି ଭଲ ଏଇଠି ଫଟୋ। ଇଏ ହେଉଛି ଆପଣମାନଙ୍କର ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ପାହାଡ଼ ଉପରେ ଯେଉଁ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଆପଣମାନେ ଜାଣିଥିବେ ଯେ କେଉଁ ଭଳିଆ ଲାଇନ୍ ଦେଇକି ଲିଙ୍ଗର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ଏଇଭଳିଆ ଲାଇନ୍ ଦେଇକି ଦର୍ଶନ କରନ୍ତୁ।
ଆଉ ଆପଣମାନଙ୍କୁ ଆମେ ଯେଉଁ ଲିଙ୍ଗଟି ରହିଛି, ତାହାର ଭିଡ଼ିଓ ବି ଆପଣମାନଙ୍କୁ ଦେଖାଯାଉଛି। ତ ଆସନ୍ତୁ।
ଯିବା।
ଭିଡ଼ିଓକୁ କଭର।
ମୋବାଇଲ ନିଅ, ମୋବାଇଲ ନିଅ, ମୋବାଇଲଟା ନିଅ, ହଁ, ହେଲମେଟଟା ନିଅ।
ଜୋତା ରଖିବା ପାଇଁ ଏଠି ବି ଫଟୋ ନେଇ ହେବ।
ଆପଣମାନେ ଜାଣିପାରୁଥିବେ ସିଂହ ଯାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପାଣି ବାହାରୁଛୁ ସେ ଜାଗାରେ ଲିଙ୍ଗର ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ଯେ କିଭଳିଆ ଲାଇନ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଆଉ ଟିକେ ଭଲ କି ଦେଖେଇ ଦେଉଛୁ। ଭାଇମାନେ, ଭଉଣୀମାନେ ସମସ୍ତେ କେମିତି ଲାଇନ୍ ଦେଇଛନ୍ତି ଆପଣମାନେ ଜାଣିପାରୁଥିବେ, ଭଲ ଭାବରେ ଜାଣିପାରୁଥିବେ। ଆସନ୍ତୁ ଆଗକୁ ଲିଙ୍ଗର ଦର୍ଶନ କରିବା ପାଇଁ ଭିଡ଼ିଓଟି ବନେଇଦେବି ଆପଣମାନଙ୍କ ପାଇଁ। ଏଇ ଯେଉଁ ପାଣି ବାହାରୁଛୁ ସେଇ ଜାଗାରେ ହିଁ ଆପଣମାନେ ଯିବାକୁ ପଡ଼ିବ ଲିଙ୍ଗର ଦର୍ଶନ କରିବା ପାଇଁ।
ପାଣି ଜାଗାଟା।
ଏଇ ଯେଉଁ ପାଣି ବାହାରୁଛି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣିଟା ବାହାରୁଛି ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖିଦେଉଛି। ଦେଖନ୍ତୁ, ଏଇ ଜାଗାରେ ଏଇପଟେ ରାସ୍ତା ଅଛି। ଆପଣମାନେ ସେଇ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନେ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିପାରିଲେ ସାଙ୍ଗମାନେ, ଏଇ ହେଉଛି ପଞ୍ଚଲିଙ୍ଗେଶ୍ୱରର ଯାତ୍ରା। ବହୁତ ଭିଡ଼। ତ ଆସନ୍ତୁ, ଏବେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବି।
ଆପଣମାନେ ଜାଣିପାରୁଥିବେ ଆମେମାନେ ଆସି ସାରିଲୁଣୁ, କେଉଁ ଭଳିଆ କେଉଁ ରାସ୍ତାରେ ଯାଉଛେ ଆପଣମାନେ ଦେଖୁଥିବେ। ଆଉ ଆସନ୍ତୁ ଦେଖିବା। ଏବେ ତ ଲାଇନ୍ ଲାଗିଛି, ଆମେ ଏପଟେ ଦେଇକି ଯିବୁ। ଆଉ ଏଇ ମଉସା କେଉଁ ଭଳିଆ କାଠ ନେଇକି ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଏ କାଠ କ'ଣ ହେବ ଆପଣମାନେ ଆମକୁ କମେଣ୍ଟରେ କୁହନ୍ତୁ। ଆପଣମାନେ ଜାଣିପାରୁଥିବେ ବି, ଭଲ ଭାବରେ ଜାଣିଥିବେ କ'ଣ କ'ଣ ହୁଏ ସବୁ କାଠ ପିକନିକ୍ ସ୍ପଟ୍ ଭିତରେ କ'ଣ ହୁଏ ଆପଣମାନେ ଜାଣିଥିବେ ନିହାତି। ଆପଣମାନେ ଆସନ୍ତୁ, କମେଣ୍ଟରେ କୁହନ୍ତୁ। ଆଗକୁ ଆସନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇପଟ ରାସ୍ତାରେ ଏଣ୍ଟ୍ରି କରିଲୁ। ଆଗାମୀ ବୋଧେ ଆସନ୍ତୁ। କେପଟେ ଏଣ୍ଟ୍ରି କଲ? ଦେଖିପାରିଲେ କେପଟେ ଏଣ୍ଟ୍ରି କଲେ, ଆମେ ସେପଟେ ଏଣ୍ଟ୍ରି କରି ଯିବୁ। ତ ନେକ୍ସଟ ସାର୍, ଆପଣ ହେଲୋ ହାଇ କରନ୍ତୁ। ଦେଖିପାରୁଛନ୍ତି ପିକନିକ୍ ସ୍ପଟ୍। ଆପଣମାନେ ଆସନ୍ତୁ, ପିକନିକ୍ କରନ୍ତୁ, ଯାଆନ୍ତୁ। ଆମେମାନେ ଆସିଛୁ, ପିକନିକ୍ ବି କରିବା, ଆପଣମାନଙ୍କ ପାଇଁ ଆଲବମ୍ ବି ବନେଇବା। ସାର୍ଙ୍କଠୁ ଆମେ ଇଣ୍ଟ୍ରୋଡକ୍ସନ୍ ନେଇ ନେବୁ। ସାର୍ କ'ଣ କହୁଛନ୍ତି ଦେଖିବା। ସାର୍ କୁହନ୍ତୁ।
ତ ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ପଞ୍ଚଲିଙ୍ଗେଶ୍ୱର ଗୋଟେ ତୀର୍ଥସ୍ଥାନ ରହିଛି। ତ ଆପଣମାନେ ବହୁତ ଜାଗାରୁ ଲୋକମାନେ ଆସୁଛନ୍ତି। ତ ସେ ଜାଗାଟି ହେଉଛି ଏଇଟା। ଏଇ ଜାଗାଟା ମୁଁ ଯେଉଁ ଦେଖାଉଛି, ଏଇଠୁ ହେଉଛି ସେ ଝରଣାଟି ଆବିଷ୍କାର ହେଇଛି। ଏଇ ଜାଗାରେ କ'ଣ ଠାକୁରଙ୍କର ଆବିସ୍ମିତ ରହିଛି, ଏଇଠି ହିଁ ପାଣି ଯାଇକି ଝରଣାରେ ପରିଣତ ହେଇଛି। ତ ଦେଖିପାରୁଥିବେ ଜାଗାଟି, ଏଇ ଜାଗାଟିକୁ ଫୋକସ୍ କର, ଏଇ ଜାଗାଟି।
ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏ ଜାଗାଟା ମୁଁ ଆପଣମାନଙ୍କୁ ଯେଉଁ ଫୋକସ୍ କରୁଛି ଆପଣମାନଙ୍କ ପାଇଁ, ସାର୍ ଯେଉଁ କହିଲେ ସେ ଜାଗାଟି।
ଏରିଆଟି କମ୍ ରହିଛି, ତ କମ୍ ଜୁମ୍ କରୁନି।
ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ଜାଗାଟି, ଏଇ ମନ୍ଦିରଟି। ହେ ଦେଖନ୍ତୁ ମନ୍ଦିରଟା କେଉଁଠି ହେଇଛି।
ମନ୍ଦିରଟି ପରେ କରାହେଇଛି, କିନ୍ତୁ ଏଇ ଜାଗାଟି, ଏଇ ଜାଗାରୁ ହିଁ ପାଣି ଝରିକି ଝରଣାଟି ହେଇଛି, ଯାହାଫଳରେ କି ଓଡ଼ିଶାରେ ଗୋଟେ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଜିଲ୍ଲାରେ ଗୋଟେ ପଞ୍ଚଲିଙ୍ଗ ତୀର୍ଥସ୍ଥାନଟି ରହିଛି। ତ ଆପଣମାନେ ବହୁତ ଜାଗାରୁ ଆସୁଛନ୍ତି। ତ ପଞ୍ଚଲିଙ୍ଗେଶ୍ୱର ଯାତ୍ରା ଏଇଠୁ ଆରମ୍ଭ ହେଇଛି, ଯାହାଫଳରେ କି ବହୁତ ଜାଗାରୁ ଲୋକ ଆସୁଛନ୍ତି। ଦେଖିପାରୁଥିବେ ଛୋଟ ଖାଲଟି।
ଏ ଖାଲର ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ଏ ଖାଲଟି ହେଉଛି ସେଇ ଜାଗାଟି, ଯେଉଁ ଜାଗାଟି ପାଣି କେବେ ବି ଶୁଖେ ନାହିଁ। ଶୁଖେ କି?
କେବେ ବି ଶୁଖେ ନାହିଁ। ଆପଣମାନେ ପଞ୍ଚଲିଙ୍ଗେଶ୍ୱର ବୋଲି ଜାଣିପାରିବେ ଏଇ ଜାଗାଟି ଦେଖିକି, ଆପଣମାନେ ପଞ୍ଚଲିଙ୍ଗେଶ୍ୱର ବୋଲି ଜାଣିପାରିବେ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ, ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବୁ। ରହୁଛୁ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।